ସ୍ପୋର୍ଟ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଆମର ଟପିକ୍ ହେବ ପଶ୍ଚର ଡିଫର୍ମିଟିଜ୍ ବା ବଡି ଡିଫର୍ମିଟିଜ୍, ଯାହାକୁ ଆମେ ଓଡ଼ିଆରେ କହିଥାଉ ମାନବ ଶରୀରର ଅଙ୍ଗରେ ବିକୃତି। ତ ଚାଲନ୍ତୁ, ଡେରି ନ କରିକି ଟପିକଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ ଦେଖନ୍ତୁ, ପଶ୍ଚର ଡିଫର୍ମିଟିଜ୍ ଆମ ଶରୀରର ମୁଖ୍ୟତଃ ତିନି ଜାଗାରେ ଦେଖାଯାଇଥାଏ। ଗୋଟେ ଅଛି ଅପର ଲିମ୍ବରେ, ଗୋଟେ ହେଉଛି ସ୍ପାଇନାଲ୍ କର୍ଭେଚରରେ, ଆଉ ଗୋଟେ ହେଉଛି ଲୋଅର ଲିମ୍ବରେ। ଅପର ଲିମ୍ବ ମାନେ ଆମର ଅଣ୍ଟାରୁ ଉପରକୁ, ସ୍ପାଇନାଲ୍ କର୍ଭେଚର ମାନେ ଆମର ମେରୁଦଣ୍ଡରେ, ଲୋଅର ଲିମ୍ବ ମାନେ ଅଣ୍ଟାରୁ ତଳକୁ। ଠିକ୍ ଅଛି। ତ ଚାଲନ୍ତୁ ଏବେ ଦେଖିବା ଅପର ଲିମ୍ବରେ କ'ଣ କ'ଣ ସବୁ ଡିଫର୍ମିଟିଜ୍ ରହିଥାଏ। Postural deformities of upper limb. Upper ଲିମ୍ବର କଥା ଯଦି ଆମେ କହିବା, ପ୍ରଥମ ଆସିବ ଷ୍ଟୁପ୍ ନେକ୍। ଷ୍ଟୁପ୍ ନେକ୍ଟା କ'ଣ ନା ଫରୱାର୍ଡ଼ ବେଣ୍ଡିଂ ଅଫ୍ ନେକ୍। ନେକ୍ର ଫରୱାର୍ଡ଼ ବେଣ୍ଡିଂ ମାନେ ନେକ୍ଟା ଆମର ଆଗ ଆଡ଼କୁ ବେଣ୍ଡ ହେଇକି ରହିଥିବ, ତାହାକୁ ଷ୍ଟୁପ୍ ନେକ୍ କୁହାଯାଏ। ଯାହାକି ଆପଣ ଚିତ୍ରରେ ଏଇଟା ଦେଖିପାରୁଥିବେ, ଏଇଟା ଦେଖୁଛନ୍ତି, ଏଇଟା କେମିତି ଆମର ନେକ୍ଟା ଆଗକୁ ବେଣ୍ଡ ହେଇକି ରହିଛି, ତ ଏଇଟାକୁ ଷ୍ଟୁପ୍ ନେକ୍ କୁହାଯାଏ। ସେଇଭଳିଆ ରାଉଣ୍ଡ ସୋଲ୍ଡର କାହାକୁ କୁହାଯିବ? Round and forward lean or bend of a shoulder. Shoulder bend ହେବାକୁ ବା ଫରୱାର୍ଡ଼ ଲିନ୍ ହେବାକୁ ସୋଲ୍ଡରର, ତାକୁ କୁହାଯାଏ ରାଉଣ୍ଡ ସୋଲ୍ଡର। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାର ରାଉଣ୍ଡ ସୋଲ୍ଡରର ଡିଫର୍ମିଟିଟା। ଠିକ୍ ଅଛି। ଦେନ୍ ହେଉଛି ପିଜନ୍ ଚେଷ୍ଟ। ପିଜନ୍ ଚେଷ୍ଟଟା କ'ଣ? ପିଜନ୍ ଚେଷ୍ଟଟା ହେଉଛି ଆମର ଯେଉଁ ପଞ୍ଜରା ହାଡ଼ ଅଛି, ପଞ୍ଜରା ହାଡ଼ ଆଗ ଆଡ଼କୁ ପ୍ରେସ୍ଡ ହେଇକି ଆସିଥିବ, ମାନେ କ'ଣ ଆଉଟୱାର୍ଡ଼ ଆଡ଼କୁ ବାହାରିକି ଆସିଥିବ, ଏଇଭଳିଆ ଫୁଲିକି ରହିଥିବ। ଦେଖିପାରୁଥିବେ ଆମ ଚେଷ୍ଟଟା ଯେଉଁଟା ଆମର ରହିଛି ପଞ୍ଜରା ହାଡ଼, ଏଇଭଳିଆ ବାହାରକୁ ବାହାରି ଆସିଥିବ, ଏଇଟା ହେଉଛି ଚେଷ୍ଟ ପିଜନ୍। ତ ଏହା ରହିଲା ଅପର ଲିମ୍ବର ଡିଫର୍ମିଟିଜ୍। ଏବେ ଯିବା ଆମେ ସ୍ପାଇନାଲ୍ କର୍ଭେଚରକୁ। ସ୍ପାଇନାଲ୍ କର୍ଭେଚର ଡିଫର୍ମିଟିଜ୍ କଥା ଯଦି ଆମେ କହିବା, ପ୍ରଥମେ ଆମେ କହିବା କାଇଫୋସିସ୍। କାଇଫୋସିସ୍ଟା କ'ଣ ନା ଏହା ଆମର ମେରୁଦଣ୍ଡର ଉପର ଭାଗରେ ଦେଖାଯାଇଥାଏ। ଆମର ଯେଟା ଏଠି କହିଛି ଉପର ବ୍ୟାକ୍ ହେଲା, ଠିକ୍ ଅଛି। ଏହାର ସେପ୍ଟା କ'ଣ କର୍ଭ ହେଇଯାଇଥାଏ, ଏଇଭଳିଆ କର୍ଭ ହେଇଯାଇଥାଏ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି କର୍ଭ ହେଇକି ଅଛି ଆମର ମେରୁଦଣ୍ଡଟା ଉପର ଭାଗର, ଏଇଟାକୁ କୁହାଯାଏ କାଇଫୋସିସ୍। ଠିକ୍ ଅଛି। ମାନେ ଇନ୍ the sense କହିବାକୁ ଗଲେ ଅପର ବ୍ୟାକ୍ is curve. କାଇଫୋସିସ୍ରେ ଆମର ମେରୁଦଣ୍ଡର ଅପର ବ୍ୟାକ୍ଟା ଏଇଭଳିଆ କର୍ଭ ହେଇକି ହେଇଥିବ। ଏଇଟା ହେଉଛି ଆମ ନର୍ମାଲ ପଶ୍ଚର ହେଲା, କିନ୍ତୁ ଯାହାକୁ କାଇଫୋସିସ୍ ହେଇଥିବ ମାନେ ତାର ଯେଉଁ ମେରୁଦଣ୍ଡର ଉପର ଭାଗଟା ଏଇଭଳିଆ ବେଣ୍ଡ ହେଇକି ରହିଥିବ। ଠିକ୍ ଅଛି, ବୁଝିଗଲା। ଦେନ୍ ନେକ୍ସଟକୁ ଯିବା। ଲର୍ଡୋସିସ୍। ଏ ଲର୍ଡୋସିସ୍ଟା କ'ଣ? ଲର୍ଡୋସିସ୍ଟା ହେଉଛି ଆମର ମେରୁଦଣ୍ଡର ଯେଉଁ ଆମର ରହିଛି ଲମ୍ବର ରେଜିଅନ୍, ଏଇଟା ହେଉଛି ଆମର ଲମ୍ବର ରିଜିଅନ୍, ମେରୁଦଣ୍ଡର ତଳ ଭାଗଟା। ସେଇଠି କ'ଣ ହେଇଥିବ ନା ଭିତର ଆଡ଼କୁ, ଶରୀରର ଭିତର ଆଡ଼କୁ ପଶିକି ରହିଥିବ ଏଇଭଳିଆ। ଏଇଠି ଦେଖନ୍ତୁ, ଏଇଟା ମେରୁଦଣ୍ଡଟା ନା, ଏଇଟା ଆମର ନର୍ମାଲ ଯାଇଛି, ମେରୁଦଣ୍ଡଟା ଏମିତି ଯାଇଛି, କିନ୍ତୁ ଏଇଟା ଆମର କ'ଣ ଲମ୍ବର ରେଜିଅନ୍ଟା। ତ ଲମ୍ବର ରେଜିଅନ୍ରେ ଏଇଭଳିଆ ଭିତର ଆଡ଼କୁ, ଶରୀରର ଭିତର ଆଡ଼କୁ ମେରୁଦଣ୍ଡଟା ପଶିକି ହେଇକି ଥାଏ, ସେଇଟାକୁ କୁହାଯାଏ ଲର୍ଡୋସିସ୍। ବୁଝିହେଲା? ନେକ୍ସଟ ଆସୁଛି ସ୍କୋଲିଓସିସ୍। ସ୍କୋଲିଓସିସ୍ଟା କ'ଣ? ସ୍କୋଲିଓସିସ୍ଟା ଏଇଟା ହେଉଛି ଆମର ନର୍ମାଲ ବଡି ପଶ୍ଚର, ଠିକ୍ ଅଛି। ସ୍କୋଲିଓସିସ୍ଟା ମେରୁଦଣ୍ଡଟା ଆମର ସ୍ଲାଇଟଲି ସାଇଡ଼୍ ଆଡ଼କୁ ବେଣ୍ଡ ହେଇକି ଥିବ, ସାଇଡ଼୍ ୱେଜ୍ ବେଣ୍ଡ ହେଇକି ଥିବ ବା ଲେଟରାଲ ବେଣ୍ଡ ହେଇକି ଥିବ ଏଇଭଳିଆ। ଦେଖନ୍ତୁ, ଏଇଟା ତ ସିଧା ଆସିଛି ନା, ମେରୁଦଣ୍ଡଟା ସିଧା ଆସିଛି, କିନ୍ତୁ ଏଇଠି ଦେଖନ୍ତୁ ଏଇଟା ସିଧା ଆସୁଛି, କିନ୍ତୁ ଏଇଠି ସାଇଡ଼୍ ଟିକେ ବେଣ୍ଡ ହେଇକି ରହିଛି ହେଲା। ଏଇଟାକୁ କୁହାଯାଏ ସ୍କୋଲିଓସିସ୍ ହେଲା। ଏହା ୟୁଜୁଆଲି କେଉଁ ସେପ୍ରେ ଥାଏ? ଏଇଭଳିଆ ଏସ୍ ସେପ୍ରେ ଥିବ, ନହେଲେ ସି ସେପ୍ରେ ଥିବ ହେଲା। ଏଇଭଳିଆ ଏସ୍ ସେପ୍ ବା ସି ସେପ୍ରେ ଥିବ। ଏଇଟା ଦେଖିପାରୁଥିବେ, ଏସ୍ ସେପ୍ ଟାଇପ୍ର ହେଇଛି ବା ସି ସେପ୍ ଟାଇପ୍ର ହେଇଛି, ତ ଏଇଟାକୁ କୁହାଯାଏ ସ୍କୋଲିଓସିସ୍। ଠିକ୍ ଅଛି। ତ ଏଇ ତିନିଟା ହେଲା ଆମର ସ୍ପାଇନାଲ୍ କର୍ଭେଚରର ଡିଫର୍ମିଟିସ୍। ଗୋଟେ ହେଉଛି କ'ଣ ସ୍କୋଲିଓସିସ୍, ଦେନ୍ ଆଉ ଗୋଟେ ହେଉଛି ଲର୍ଡୋସିସ୍, ଯେଉଁଟାକି ଆମର ଲୁମ୍ବର ରେଜିଅନ୍ରେ ଭିତର ଆଡ଼କୁ ପଶିକି ଥାଏ ଶରୀରର। ଦେନ୍ ନେକ୍ସଟ ହେଉଛି କାଇଫୋସିସ୍, ଯେଉଁଟାକି ଆମର ମେରୁଦଣ୍ଡର ଉପର ଭାଗରେ କର୍ଭ ହେଇକି ରହିଥାଏ ଏଇଭଳିଆ ହେଲା। ଏଇଟା ହେଉଛି କାଇଫୋସିସ୍। ଦେନ୍ ଆମେ ଲୋଅର ଲିମ୍ବକୁ ଯିବା। ଲୋଅର ଲିମ୍ବ କଥା ଯଦି କହିବା, ପ୍ରଥମ ଆସିବ ବୋ ଲେଗ୍। ବୋ ଲେଗ୍ଟା କ'ଣ? ବୋ ଲେଗ୍ଟା ହେଉଛି ଆମର ଯେଉଁ ଦୁଇଟା ଗୋଡ଼ର ଆମର ନି ଅଛି, ନି ଗୁଡ଼ିକ ପରସ୍ପର ସହିତ ଜଡ଼ିତ ହେଇକି ନଥିବେ, ସେଇଟା କ'ଣ ସେମାନେ ତାଙ୍କର ଗ୍ୟାପ୍ରେ ଥିବ, ଗ୍ୟାପ୍ରେ ଥିବ ଏଇଭଳିଆ। ଦେଖନ୍ତୁ, ଗ୍ୟାପ୍ରେ ଥିବ ମାନେ ପରସ୍ପରକୁ ଟଚ୍ କରୁନଥିବେ। ଯଦି ଆମେ ନର୍ମାଲ ଠିଆ ହେବା, ତେବେ ଏଇଟା ତ ଆମର ନର୍ମାଲ ପଶ୍ଚର ରହିଲା ନା, କିନ୍ତୁ ଯେତେବେଳେ ଜଣେ ନର୍ମାଲ ଠିଆ ହେବ, ସେତେବେଳେ କି ହେବ ନା ତାଙ୍କର ନିଆ ଏମିତି ମାନେ ବାହାର ଆଡ଼କୁ, ଆଉଟୱାର୍ଡ଼ ଆଡ଼କୁ ବାହାର ହେଇକି ରହିଥିବ, ବାହାରିକି ରହିଥିବ, ଠିକ୍ ଅଛି। ଆଉ ଦୁଇଟା ନି ଭିତରେ ଗ୍ୟାପ୍ ରହିଥିବ, ଏଇଟାକୁ କୁହାଯାଏ ବୋ ଲେଗ୍, ହେଲା। ଆଉ ଏହାକୁ ମଧ୍ୟ କ'ଣ କୁହାଯାଇଥାଏ? ଗେନୁ ଭାରମ ବୋଲି କୁହାଯାଇଥାଏ। ମନେ ରଖିବ, ବୋ ଲେଗ୍କୁ କ'ଣ କୁହାଯାଇଥାଏ? ବୋ ଲେଗ୍ଟାକୁ କ'ଣ କୁହାଯାଇଥାଏ ନା ଗେନୁ ଭାରମ ବୋଲି କୁହାଯାଇଥାଏ। ଦେନ୍ ଆସିଯିବ ନକ୍ନି। ନକ୍ନିଟା କ'ଣ? ନକ୍ନିଟା ଯଦି ଆମେ ନର୍ମାଲ ଠିଆ ହେଇକି ରହିବା, ମାନେ ଠିଆ ହେଇକି ରହିଛୁ ଯଦି, ତେବେ ଏଇଭଳିଆ ଆମର ପଶ୍ଚରଟା ରହିବ। କିନ୍ତୁ ନକ୍ନିର କ'ଣ ହେବ? ଦୁଇଟା ଯାକ ଆମର ଯେଉଁ ନି ଅଛି, ସେ ଦୁଇଟା ଯାକ ନି ଏଇଭଳିଆ ଯୋଡ଼ି ହେଇକି ରହିଥିବ, ହେଲା। ଏଇଟା ଆପଣ ଦେଖିପାରୁଥିବେ ଚିତ୍ରରେ, ଯୋଡ଼ି ହେଇକି ରହିଥିବ। ତ ଏଇଟାକୁ ହିଁ ନକ୍ନି କୁହାଯାଏ, ହେଲା। ଏହାକୁ, ଏଇ ନକ୍ନିଟାକୁ କ'ଣ କୁହାଯାଇଥାଏ ନା ଗେନୁ ଭାଲଗମ୍। ଯେମିତି ଆମ ବୋ ଲେଗ୍ଟାକୁ ଗେନୁ ଭେରମ୍ କୁହାଗଲା, ସେମିତି ଏମିତି ନକ୍ନିଟାକୁ କ'ଣ କୁହାଗଲା? ଗେନୁ ଭାଲଗମ୍। ଏଇଟା ମନେ ରଖିଥିବେ। ଦେନ୍ ନେକ୍ସଟ ଦେଖିବା ଫ୍ଲାଟ୍ ଫୁଟ୍। ଫ୍ଲାଟ୍ ଫୁଟ୍ଟା କ'ଣ? ଫ୍ଲାଟ୍ ଫୁଟ୍ଟା ହେଉଛି absence of curve in foot। ଆମର ଯଦି ନର୍ମାଲ୍ ଆମର ପାଦ କଥା କହିବା, ତ ଆମର ପାଦଟା ଏଇଭଳିଆ ଥାଏ, ହେଲା। ଆଉ ଏଇଠି ଗୋଟେ କର୍ଭ ଟାଇପ୍ର ତିଆରି ହୋଇଥାଏ, ହେଲା। ତ ସେ ଫ୍ଲାଟ୍ ଫୁଟ୍ରେ ସେଇ ଜିନିଷଟା ଦେଖିବାକୁ ମିଳିନଥାଏ। ଏଇଠି ଏଇଟା ଦେଖନ୍ତୁ ଫ୍ଲାଟ୍ ଫୁଟ୍, ତ ଏଇଠି ଦେଖିବାକୁ ମିଳିନଥାଏ କର୍ଭଟା, ହେଲା। ଆଉ ଆମର ପାଦଟା ପୁରା ଆମର ଭୂଇଁ ସହିତ ବା ଫ୍ଲୋର୍ ସହିତ ପୁରା ଜଡ଼ିତ ହେଇକି ରହିଥାଏ, ହେଲା। ତାକୁ ହିଁ କୁହାଯାଏ ଫ୍ଲାଟ୍ ଫୁଟ୍। ଏଇଭଳିଆ କର୍ଭ ହେଇକି ନଥାଏ, ଆଉ କ'ଣ ଭୂମି ସହିତ ପୁରା ଫ୍ଲୋର୍ ସହିତ ଜଡ଼ିତ ହୋଇ ରହିଥାଏ। ଆଉ ଏହାକୁ କ'ଣ କୁହାଯାଇଥାଏ? ଫ୍ଲାଟ୍ ଫୁଟ୍ଟାକୁ କୁହାଯାଇଥାଏ fallen arches or pes planus, ହେଲା। ଫାଲେନ୍ ଆର୍ଚେସ୍ ବା ପିସ୍ ପ୍ଲାନସ୍ ବୋଲି କୁହାଯାଇଥାଏ। ତ ଏ ରହିଲା ଆମର ଶରୀରର କିଛି ଡିଫର୍ମିଟିଜ୍, ଯାହାକି ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କଲି। ଆଶା କରିକି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଏଇ ଭିଡ଼ିଓଟିକୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।